ସାମ୍ବାଦିକଙ୍କୁ ଅବକାରୀ ବିଭାଗ ଏସଆଇଙ୍କ ଦୁର୍ବ୍ୟବହାର। ଏହାର ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି। ଘଟଣାରୁ ପ୍ରକାଶ ଯେ ମଦ ଜବତ ହୋଇଥିବା ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ଜିଲ୍ଲା ଅବକାରୀ ଅଫିସକୁ ଯାଇଥିଲେ ଏବଂ ଜବତ ହୋଇଥିବା ମଦର ଫଟୋ ଉଠାଇବା ସମୟରେ ଏସଆଇ ଧନଞ୍ଜୟ ପାତ୍ର ସାମ୍ବାଦିକମାନଙ୍କୁ କାହିଁକି ଫଟୋ ଉଠାଉଛ କହି ଠେଲାପେଲା କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ ହେବା ପରେ ଏସଆଇ ଧନଞ୍ଜୟଙ୍କୁ ଥାନାକୁ ଅଣାଯାଇଥିଲା, କିନ୍ତୁ ଥାନା ପଛପଟେ ଛାଡ଼ି ଦିଆଗଲା। ଏସ୍ଆଇଙ୍କୁ ଗିରଫ ଦାବିରେ ଗଣମାଧ୍ୟମ ପ୍ରତିନିଧିମାନେ ରାତି ତମାମ ଗଣଧାରଣାରେ ବସିଛନ୍ତି। ଆଜି ସକାଳୁ ଜିଲ୍ଲାର ସମସ୍ତ ଡିଜିଟାଲ ମିଡିଆ, ପ୍ରିଣ୍ଟ ମିଡିଆ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଧାରଣାରେ ଯୋଗ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଲଗାତାର ଭାବେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବା ସମୟରେ ବିଭିନ୍ନ ସାମ୍ବାଦିକ ସଂଗଠନ ସମ୍ମାନ, ସୁରକ୍ଷା ଏବଂ ଅଧିକାରର ଦାବି ଉଠାଉଛନ୍ତି। ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିବା ସମୟରେ ଓଡ଼ିଶା ଡିଜିଟାଲ ମିଡିଆ ୟୁନିୟନ ଆନ୍ଦୋଳନକୁ ଦୃଢ଼ ସମର୍ଥନ କରି ସମ୍ପୃକ୍ତ ଅଧିକାରୀଙ୍କୁ ଦଣ୍ଡ ପ୍ରଦାନ ପାଇଁ ଦାବି କରିଛନ୍ତି।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଯେଉଁ ଆକ୍ରମଣ ହେଇଛି, ଆକୁ ଆମେ ବ୍ୟକ୍ତି ଭାବରେ ଦୃଢ଼ ନିନ୍ଦା କରୁଛୁ। ଯେତେବେଳେ ଗୋଟେ ସାମ୍ବାଦିକ ତାର ସତ୍ୟତା ପ୍ରକାଶ କରିବା ପାଇଁ ନିଶା ନିବାରଣ କେନ୍ଦ୍ର ଅଫିସକୁ ଯାଇଛି ଏବଂ ସତ୍ୟତା ସଂଗ୍ରହ କଲା ସମୟରେ ତା ଉପରେ ନିଶା ନିବାରଣ କେନ୍ଦ୍ରରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀ ଯେଭଳି ଭାବରେ ତା ଉପରେ ଆକ୍ରମଣ କଲେ, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ପ୍ରଶ୍ନ ଉଠୁଛି, ଗୋଟେ କାର୍ଯ୍ୟରତ ସାମ୍ବାଦିକ ଯେତେବେଳେ ଯାଇଥିବ ତାର ଖବର ସଂଗ୍ରହ କରିବା ପାଇଁ, ସତ୍ୟତା ସଂଗ୍ରହ କରିବା ପାଇଁ, ସେତେବେଳେ କେଉଁ ଉଦ୍ଦେଶ୍ୟରେ, କ'ଣ ଉଦ୍ଦେଶ୍ୟ ରଖିକିରି, ଭିତରେ କ'ଣ ରହସ୍ୟ ରହିଛି ଯେ ଗୋଟେ ସାମ୍ବାଦିକ ଉପରେ ସେମାନେ ଆକ୍ରମଣ କଲେ? ନମ୍ବର 1। ନମ୍ବର 2, ଯେତେବେଳେ ସାମ୍ବାଦିକମାନେ ସେଇ ଅଫିସର ବିରୁଦ୍ଧରେ ଏଫଆଇଆର୍ ଦେଲେ, ପୋଲିସ ପ୍ରଶାସନ ତାକୁ ଆଣିଲେ ଥାନାକୁ। ଦାଣ୍ଡ ପଟେ ସାମ୍ବାଦିକମାନେ ଧାରଣା ଦେଇକି ବସିଛନ୍ତି, ବାରିପଟେ ଭିତିରିଆ କବାଟ ପଟେ ଅଭିଯୋଗକାରୀ ଯାହା ବିରୁଦ୍ଧରେ ସାମ୍ବାଦିକମାନେ ଅଭିଯୋଗ କରିଥିଲେ, ଯେଉଁ ନିଶା ନିବାରଣ କେନ୍ଦ୍ରର ପୋଲିସ କର୍ମଚାରୀ ସାମ୍ବାଦିକ ଉପରେ ଆକ୍ରମଣ କରିଥିଲା, ସିଏ କେମିତି ରାତି ଅଧିଆ ପଳେଇଲାଣି ଥାନା ଭିତରୁ, ଏଇଟା ହେଉଛି ରହସ୍ୟ। ଆମେ ଦାବି କରୁଛୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଯେଉଁ କର୍ମଚାରୀ ଆକ୍ରମଣ କରିଛି, ଅବିଳମ୍ବେ ତାକୁ ଗିରଫ କର ଏବଂ ଚତୁର୍ଥ ସ୍ତମ୍ଭର ଯେଉଁ ସମ୍ମାନ ଅଛି ସେ ସମ୍ମାନକୁ ରକ୍ଷା କରିବା ସହିତ ସତ୍ୟତା ପ୍ରକାଶ କରିବା ପାଇଁ ଯେଉଁ ସାମ୍ବାଦିକମାନେ ଭୂମିକା ଗ୍ରହଣ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ ସହଯୋଗ କରୁ। ନତୁବା ଯଦି ସେ ଆସାମୀ ଗିରଫ ନ ହେବ, ତାହେଲେ କେବଳ ନୟାଗଡ଼ ସହର ନୁହଁ, ନୟାଗଡ଼ ଜିଲ୍ଲା, ରାଜ୍ୟ ତମାମ ଏହାକୁ ଭିତ୍ତି କରିକିରି ଜନ ଆନ୍ଦୋଳନ କରିକିରି ସେଇ ଉଦ୍ଧତ କର୍ମଚାରୀକୁ ଗିରଫ ନ କଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ଟାଉନ ଥାନା ଆଗରେ ଆଜି ଅନଶନରେ ବସିଛନ୍ତି, କେଉଁ ପଦାଧିକାରୀ ଆସିଥିଲେ କି ସେମାନଙ୍କ ସାଙ୍ଗରେ କିଛି ବାର୍ତ୍ତାଳାପ କରିବା ପାଇଁ?
ମୋର ଜ୍ଞାତସାରରେ ନୟାଗଡ଼ ଜିଲ୍ଲାର ସବ୍ କଲେକ୍ଟର ଆସିଥିଲେ, କିନ୍ତୁ ସେ ଆଲୋଚନା ଫଳପ୍ରଦ ହେଲା ନାହିଁ। କିନ୍ତୁ ଗୋଟିଏ ଜିନିଷ କହିବାକୁ ଅଛି, ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ସାରା ଭାରତବର୍ଷରେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଏକ ଆଇନ ଆଣିବା ପାଇଁ ଚାହୁଁଛି, କିନ୍ତୁ ଏ ସରକାର ବିଫଳ। ଆଜି ପର୍ଯ୍ୟନ୍ତ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଆସିପାରିଲା ନାହିଁ। ଆଜି ତାର ପ୍ରତିଫଳନ ହେଇଛି ନୟାଗଡ଼ ଜିଲ୍ଲାରେ। ଆମେ ନୟାଗଡ଼ ଜିଲ୍ଲାରେ ଆଜି ପ୍ରଶାସନର ଆକ୍ରୋଶର ଶିକାର ହେଇଛନ୍ତି ସାମ୍ବାଦିକମାନେ। ଏଇ ସାମ୍ବାଦିକମାନଙ୍କ ନାଁରେ ମିଥ୍ୟା ମାମଲା ହେଇଛି। ମିଥ୍ୟା ମାମଲା ପ୍ରତ୍ୟାହାର ସହ ଯିଏ ଅଭିଯୁକ୍ତ ତାକୁ ତୁରନ୍ତ ଗିରଫ କରିବା ଦାବି କରୁଛି। ଏ ଆନ୍ଦୋଳନ ଏ ନୟାଗଡ଼ରେ ସୀମିତ ରହିବ ନାହିଁ, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ମାଧ୍ୟମରେ ଏହାର ଜବାବ ଦିଆଯିବ।
ଗତକାଲି ଆମକୁ, ମୋତେ ଏବଂ ଆଉ ଜଣେ ସାମ୍ବାଦିକ ଧରିତ୍ରୀର, ତାଙ୍କୁ ଅବକାରୀ ସବ୍ ଇନ୍ସପେକ୍ଟର ଯିଏ ରହିଛନ୍ତି ଧନଞ୍ଜୟ ପାତ୍ର, ସେ ଆକ୍ରମଣ କଲେ ତାଙ୍କ ଅଫିସ ଭିତରେ।
ଏବଂ ଆମେ ଯାଇଥିଲୁ ଖବର ସଂଗ୍ରହ କରିବା ପାଇଁ। ବୋଧହୁଏ ସେ କିଛି ଦୁର୍ନୀତି ଲୁଚାଇବାକୁ ଚାହୁଁଥିଲେ, ଯେଉଁଟାକି ଆମେ ପର୍ଦ୍ଦାଫାଶ କରିଦେବୁ ବୋଲି ଯେତେବେଳେ ସେ ଜାଣିଲେ, ମାନେ ଅତିରିକ୍ତ ଉତ୍କ୍ଷିପ୍ତ ହେଇକି ସେ ଆମକୁ ଆକ୍ରମଣ କଲେ, ଆମକୁ ଧକ୍କା ମାରିଲେ, ମୋବାଇଲ ଫୋପାଡ଼ି ଦେଲେ। ପରବର୍ତ୍ତୀ ସମୟରେ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନାବାଲା ତାକୁ ଆଣିଥିଲେ ଥାନାକୁ, କିନ୍ତୁ ତାକୁ ଗିରଫ ନ କରିକି ପଛ ଦ୍ୱାରରେ ଛାଡ଼ିଦେଲେ ଏବଂ ତାଙ୍କୁ ପ୍ରବର୍ତ୍ତାଇକି ଆମମାନଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଲେଖିଲେ ଏବଂ ପୋଲିସ ଦୁଇଟା ଯାକ ଏଫଆଇଆର୍ ୟା ଭିତରେ ରେଜିଷ୍ଟ୍ରି କରିଛି, କିନ୍ତୁ କାହାକୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ତ ଆମେ ସାମ୍ବାଦିକମାନେ ଗତକାଲି ନୟାଗଡ଼ ସହରର ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଜି ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଆସିକି ଆନ୍ଦୋଳନରେ ବସିଛନ୍ତି। ଆମେ ଚାହୁଁଛୁ ଯେଉଁ ଅଧିକାରୀ ସାମ୍ବାଦିକମାନଙ୍କୁ କର୍ତ୍ତବ୍ୟରେ ବାଧା ସୃଷ୍ଟି କରିଥିଲେ ତାଙ୍କୁ ଗିରଫ କରାଯାଉ, ତାଙ୍କୁ ନିଲମ୍ବନ କରାଯାଉ ଏବଂ ଯେଉଁ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଏତଲା ରେଜିଷ୍ଟ୍ରି କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଆମକୁ ଗିରଫ କରାଯାଉ। ଆଉ
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ଭିତରେ ମଧୁଚନ୍ଦ୍ରିକା, ଏକଥା କ'ଣ?
ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ହେଉଛି, ଯେତେବେଳେ ଅବକାରୀ ବିଭାଗର ଜଣେ ଅଭିଯୁକ୍ତ ଯିଏକି ସାମ୍ବାଦିକମାନଙ୍କୁ ଆକ୍ରମଣ କରିଥିଲା ତାଙ୍କୁ ଥାନାକୁ ଆଣିକି ପଛ ଦ୍ୱାର ବାଟେ ଛାଡ଼ିଦେଲେ, ତ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ପୋଲିସ ଅବକାରୀ ବିଭାଗ ଠାରୁ କିଛି ଉତ୍କୋଚ ପାଇଛି, ତେଣୁ ତାଙ୍କୁ ଛାଡ଼ିଦେଲା। ତ ଆମେ ଦାବି କରୁଛୁ, ଆମ ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେଇଛି, ତାକୁ ଗିରଫ ନ କରାଯାଇଛି, ଏ ଆନ୍ଦୋଳନ ଚାଲିବ।
ମାନଙ୍କର ଦାୟିତ୍ୱ ହେଲା ତାଙ୍କର ନ୍ୟୁଜ୍ ଅନ୍ୱେଷଣ କରିବା। ସେ ନ୍ୟୁଜ୍ ଅନ୍ୱେଷଣ କରିକି ସେ ଅଫିସରେ ପହଞ୍ଚିଛନ୍ତି, କୌଣସି ବ୍ୟକ୍ତିଗତ କାମରେ ତାଙ୍କର ଯାଇନାହାନ୍ତି। କ'ଣ ସେ ଗଞ୍ଜେଇ ମଦ ଧରା ହେଲା ସେ ସମ୍ପର୍କରେ ଜନସାଧାରଣଙ୍କୁ ଜଣେଇବେ ଏବଂ ଜନସାଧାରଣ ସଚେତନ ହେଲେ ମଦ ଗଞ୍ଜେଇ ବାବଦରେ ସଚେତନ ହେବେ। ଏଥିରେ ସେ ସାମ୍ବାଦିକଙ୍କର କିଛି ଭୁଲ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସେଇ ଯେଉଁ ମଦ ମାଫିଆ ଏବଂ ଉକ୍ତ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ତାଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ଅଛି। ଯେଉଁ ବେଆଇନ କାମଟାକୁ ଏଇ ସାମ୍ବାଦିକ ଯୋଡ଼ାକ କେବଳ ବୋଧେ ପର୍ଦ୍ଦାଫାଶ କରିଦେବେ ଏବଂ ଆମ ପ୍ରତି ବିପଦ ସୃଷ୍ଟି ହେବ, ଏଭଳି ଏକ ଧାରଣା ରଖି ସମ୍ବାଦ ପରିବେଷଣ କରି ଯାଇଥିବା ଦୁଇ ଜଣ ସାମ୍ବାଦିକଙ୍କୁ ସେମାନେ ମାରିଲେ, ଧକ୍କା ମାରିଲେ ଏବଂ ଅତି ଅଶୋଭନୀୟ ଭାଷା, ଅଶ୍ଳୀଳ ଭାଷାରେ ତାଙ୍କୁ ମଧ୍ୟ ଶୋଧାଶୋଧି କଲେ। ତେଣୁ ଏଇଠି ମୋର ଗୋଟେ ଦାବି ହେବ ସାମ୍ବାଦିକ ହିସାବରେ ଯେ ଯେଉଁ ଅଧିକାରୀ ବେଲଗାମ ହେଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କୁ ମାଡ଼ ମାରିଲେ ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ, ତୁରନ୍ତ ତାଙ୍କୁ ଗିରଫ କରାଯାଉ, କୋର୍ଟ ଚାଲାଣ କରାଯାଉ। ଆଉ ଗୋଟେ କଥା ଆପଣଙ୍କୁ ମୁଁ ସୂଚାଇ ଦେଉଛି, ଆମେ ନୟାଗଡ଼ ଥାନାରେ ଯେତେବେଳେ ବସିଲୁ ଯେ ସେଇ ସବ୍ ଇନ୍ସପେକ୍ଟର ଏକ୍ସାଇଜିଙ୍କୁ ଗିରଫ କରାଯାଉ, ଶେଷକୁ ତାଙ୍କୁ ଆମରି ଆଖି ଆଗରେ ଆଣିଲେ, ସେ ଥାନା ଭିତରକୁ ଗଲେ। ରାତି ସାରା ଆମେ ଆଜି ପର୍ଯ୍ୟନ୍ତ ବସିଛୁ, ସେ ଗଲାବେଳେ ଥାନା ଭିତରକୁ ଆମେ ଦେଖିଲୁ, କିନ୍ତୁ ତାପରେ ସେ କେଉଁ ପଟେ ଗଲେ ଆମେ ଦେଖିଲୁନି। ଏଇଟା ମଧୁଚନ୍ଦ୍ରିକା ନୁହେଁ ତ ଆଉ କ'ଣ? ତାଙ୍କୁ ନିଶ୍ଚୟ ଗଳା ବାଟ ଦେଇକିରି ସେ ଘରକୁ ପଠାଇ ଦେଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ବି ସମୟ ଅଛି, ଆମେ ଶାନ୍ତିରେ ବିଶ୍ୱାସ କରୁ, ସ୍ନେହରେ ବିଶ୍ୱାସ କରୁ, ସାଧୁ କର୍ତ୍ତବ୍ୟ ନିଷ୍ଠାକୁ ଗୁରୁତ୍ୱ ଦେଉ। ତେଣୁ ସାମ୍ବାଦିକ କୂଳର ସମ୍ମାନ ରକ୍ଷା କରିବା ପାଇଁ ଯେଉଁ ବର୍ବରୋଚିତ ଆକ୍ରମଣ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, କାଠଗଡ଼ାକୁ ପଠାଇ ଦିଆଯାଉ ଏବଂ ସମାଜକୁ ଗୋଟେ ବାର୍ତ୍ତା ଯାଉ, ନିରୀହ ନିଷ୍ପେଷିତ ସାମ୍ବାଦିକମାନଙ୍କୁ ଅତ୍ୟାଚାର କଲେ ପରିସ୍ଥିତି କେତେ ଭୟଙ୍କର ହୋଇପାରେ, ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି।
ଆଉ ଗୋଟେ କଥା କହିବେ, ପ୍ରଶାସନିକ ଅଧିକାରୀ ଆସିଥିଲେ, ସବ୍ କଲେକ୍ଟର ମହୋଦୟ ଆସିକି ଏଠି ଆସିଥିଲେ ବୁଝାବୁଝି କରିବା ପାଇଁ, କ'ଣ ଏଥିରୁ କ'ଣ ଆପଣଙ୍କର ମତାମତ ରହିବ ଆଉ କ'ଣ
ଶୁଣନ୍ତୁ, ସବ୍ କଲେକ୍ଟର ଜଣେ ପ୍ରଶାସନିକ ଅଧିକାରୀ, ସେ ଆସିଲେ ଠିକ୍ ଅଛି, ସେ କୌଣସି ସୂତ୍ରରୁ ଖବର ପାଇକି ଆସିଲେ। ଆମେ ଯେତେବେଳେ ତାଙ୍କୁ ପଚାରିଲୁ ସାର୍ ଆପଣ କୁଆଡ଼େ ଆସିଲେ, ନା ମୁଁ ଘଟଣା ସମ୍ପର୍କରେ ଜାଣିନି। ୟାଠୁ ଆଉ ଦୁଃଖର ବିଷୟ କ'ଣ ଥାଇପାରେ? ଜଣେ ସଚେତନ ସାମ୍ବାଦିକଙ୍କୁ ଆକ୍ରମଣ ହେଲା, ଆମେ ଥାନାରେ ବସିଲୁଣୁ 18, 19, 20 ଘଣ୍ଟା ହେଲା, ସିଏ ପଚାରୁଛନ୍ତି ଘଟଣା କ'ଣ ହେଲା। ତାହେଲେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସେଇ ନୀତି ସବ୍ କଲେକ୍ଟର ଅବଲମ୍ବନ କରିବାରୁ ଆମ ସାମ୍ବାଦିକ ଭାଇମାନେ ମଧ୍ୟ ତାଙ୍କୁ କହିଲେ ଯଦି ଆପଣ କିଛି ଜାଣିନାହାନ୍ତି ତାହେଲେ ଏଠାରୁ ଚାଲିଯାଆନ୍ତୁ, ଏଥିରେ ଅସୁବିଧା ରହିଲା କ'ଣ?
ଆଚ୍ଛା, ଆଗକୁ ଆଉ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ଆପଣ ପଦକ୍ଷେପ କ'ଣ?
ଯଦି ସେ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ସ୍କ୍ୱାଡ୍ ଧନଞ୍ଜୟ ପାତ୍ରକୁ ତୁରନ୍ତ ଗିରଫ ନ କରାଯାଏ ଏବଂ କୋର୍ଟ ଫରୱାର୍ଡ଼ ନ କରାଯାଏ, ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଧୂଆଁ ଅବସ୍ଥାରେ ଅଛି ତାହା ନିଆଁ ଅବସ୍ଥାକୁ ଯିବ। ଆଉ ଗୋଟେ ଜିନିଷ ନିଆଁ ହେଇଗଲା ପରେ କ'ଣ ପରିସ୍ଥିତି ହୁଏ ତା ସମଗ୍ର ଜନମାନସ ଜାଣିଛି। ସେ ସମ୍ପର୍କରେ ମୁଁ ଆଉ ବିଶେଷ ବକ୍ତବ୍ୟ ରଖିବି ନାହିଁ।
ସେକ୍ରେଟାରୀ ନୟାଗଡ଼ ଜିଲ୍ଲା ତରଫରୁ କହୁଛି, ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିନ୍ତୁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୋଷୀ କିଏ, ନିର୍ଦ୍ଦୋଷୀ କିଏ, ତାହାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନୟାଗଡ଼ରୁ ପତିତପାବନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।